ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ୟୁଟ୍ୟୁବ୍ ଯେଉଁମାନଙ୍କ ପାଖରେ ଅଛି, ଯଦି ଖରାପ ଭିଡ଼ିଓ କିଛି ଶୋ କରୁଛି, ଆପଣ ଯେପରି ଦେଖିପାରୁଥିବେ, ତ କୌଣସି ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଆପଣ ଦେଖିପାରୁଥିବେ ଏପରି କିଛି ଇଣ୍ଟରଫେସ୍। ତ ଏଠାରେ ଆପଣଙ୍କୁ ଖରାପ ଭିଡ଼ିଓ ଯାହାକି ଶୋ କରିଥାଏ। ତ ଆପଣ ଦେଖିଛନ୍ତି କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଖରାପ ଭିଡ଼ିଓ ଶୋ କରିଥାଏ କିମ୍ବା ଭଲ ଭିଡ଼ିଓ ଶୋ କରିଥାଏ। ତ ଆପଣଙ୍କ ଘରେ ଯଦି କୌଣସି ଛୋଟ ପିଲା ଅଛି, ଆପଣ ଯଦି ଚାହୁଁଛନ୍ତି କି ଖରାପ ଭିଡ଼ିଓ ଆପଣଙ୍କ ୟୁଟ୍ୟୁବରେ ଶୋ ନ କରୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିପରି ଏହାଥିରୁ ମୁକ୍ତି ପାଇପାରିବେ। ତ ବନ୍ଧୁଗଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ କ'ଣ କରିବେ ନା, ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ପ୍ରଥମେ ଓପେନ୍ କରିବେ। ଓପେନ୍ କଲା ଇଣ୍ଟରଫେସ୍ ଏପରି ଆପଣଙ୍କ ସମସ୍ତଙ୍କ ପାଖରେ ତ ଗୋଟିଏ ଜିନିଷ ଥିବ କି ଆପଣ ସମସ୍ତେ ଜାଣିଛନ୍ତି, ଏଇଠାରେ ଲୋଗୋଟି ଅପସନ୍ଟି ଦେଖିପାରୁଥିବେ, ଏଠାରେ ଆପଣଙ୍କ ସମସ୍ତଙ୍କ ୟୁଟ୍ୟୁବ୍ ପାଖରେ ଅଛି। ତ ଏଇ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ, ଏଠି ସେଟିଂ ଅପସନ୍ ଅଛି ତଳେ। ତ ସେଟିଂ ଅପସନ୍ କ୍ଲିକ୍ କଲେ ଜେନେରାଲ୍ ଅପସନ୍ ଅଛି, ତ ଜେନେରାଲ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଷ୍ଟ୍ରିକ୍ଟେଡ଼୍ ମୋଡ଼୍, ତ ଏଠାରେ ଓପନ୍କୁ ଓପନ୍ କରିନେବେ। ତ ଏହି ରେଷ୍ଟ୍ରିକ୍ଟେଡ଼୍ ମୋଡ଼୍ରେ ଆପଣଙ୍କୁ ଯେପରି ଓପନ୍ କରୁଛନ୍ତି, ଏଠାରେ ଯେଉଁଠାରେ ଅନ୍ କରିନେଲେ, ଅନ୍ କଲା ପରେ ଆପଣ କ'ଣ କରିବାର ଅଛି ନା, ଆପଣଙ୍କୁ ବ୍ୟାକ୍ ଆସିବାକୁ ଅଛି ହୋମ୍ ପେଜ୍ରେ। ହୋମ୍ ପେଜ୍ରେ ଥରେ ଯେତେବେଳେ ହିଁ ବ୍ୟାକ୍ ଆସିବେ, ଆପଣଙ୍କୁ କିଛିଟା ବି ଖରାପ ଭିଡ଼ିଓ ଶୋ କରିବ ନାହିଁ, ଖାଲି ଭଲ ଭଲ ଭିଡ଼ିଓ ଯାହାକି ଶୋ କରିବ। ଯାହାକି ଏଇ ଟିପ୍ସଟି ଆପଣଙ୍କୁ ମୁଁ କହିବାର ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ନିହାତି ଆପଣ ଲାଇକ୍ କରିବେ। ଆପଣଙ୍କ ଘରେ ଯଦି ଛୋଟ ପିଲା ଯଦି ଆପଣଙ୍କ ମୋବାଇଲ ୟୁଜ୍ କରୁଛନ୍ତି ଛୋଟ ପିଲାମାନେ, ତ ଏଇ ସେଟିଂଟି ନିହାତି କରନ୍ତୁ। ଏବଂ ଯଦି ଜଣାଥିଲା ସେଟିଂଟି ନିହାତି ଆମକୁ ଜଣାଇବେ କମେଣ୍ଟ କରିକି। ନିହାତି ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟି ନିହାତି ଆମକୁ ଦବେଇ ଦିଅନ୍ତୁ।